ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ କିପରି ଆପଣ ଜିଓର ଏଇ ଯେଉଁ ରିଚାର୍ଜକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାଗଣାରେ କରିପାରିବେ। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଠିକ୍ ତଳେ ଭିଡ଼ିଓର ଯେଉଁ ଟାଇଟେଲ୍ ରହିଛି, ଦେଖିପାରୁଥିବେ, ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖା ହେଇଛି, ସେଇ ଟାଇଟେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ଡେସ୍କ୍ରିପସନ୍ରେ ମୁଁ ସେଇ ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି। ତ ଏଇଠି ଯେଉଁ ଦେଖିପାରୁଥିବେ ଆପ୍ ଲିଙ୍କ୍, ତ ସେଇ ଆପ୍ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଡାଇରେକ୍ଟ ଟ୍ରୁ ବାଲାନ୍ସ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଦେଖିପାରୁଥିବେ ଯେଉଁ ଷ୍ଟାର୍ଟ ବଟନ୍ ରହିଛି, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ସିଏ ପରମିସନ୍ ମାଗିବ, ମାନେ ଆପଣଙ୍କ ଫୋନ୍ରେ ସେ ରହିବା ପାଇଁ ତା'ର ପରମିସନ୍ ମାଗିଥାଏ। ତ ଆପଣ ତାକୁ ପରମିସନ୍ ଦେଇଦେବେ। ତ ପରମିସନ୍ ଦେବା ପାଇଁ ହେଲେ ଏଠି ଯେଉଁ ରହିଛି ଗୋ ଟୁ ଫାଇଣ୍ଡ, ଏଠି ଟ୍ରୁ ବାଲାନ୍ସ ଯେଉଁଠି ଅପସନ୍ ରହିଥିବ, ତାର ଉପରେ କ୍ଲିକ୍ କରିବେ। ତ ଯେଉଁ ଗୋ ଟୁ ଫାଇଣ୍ଡ ରହିଛି, ସେ ଗୋ ଟୁ ଫାଇଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଟ୍ରୁ ବାଲାନ୍ସ ଯେଉଁଠି ରହିଛି, ସେଠି ଖୋଜିବେ। ତ ଟ୍ରୁ ବାଲାନ୍ସ ଦେଖିପାରୁଥିବେ, ଏଠି ଟ୍ରୁ ବାଲାନ୍ସ ରହିଛି ମୋର। ତ ଆପଣ ଯେଉଁଠି ଟ୍ରୁ ବାଲାନ୍ସ ରହିଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ତାର ନୋଟିଫିକେସନ୍ଟାକୁ ଅନ୍ କରିବେ। ତ ଅନ୍ କରିବାକୁ ହେଲେ ଏଠି ଯେଉଁ ରହିଛି ନୋଟିଫିକେସନ୍ ଅପସନ୍ଟି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଏନାବଲ୍ର ଅପସନ୍ ଆସିବ। ତ ଏନାବଲ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଦେବେ। ତ ମୋବାଇଲ୍ ନମ୍ବର ଏଠି ଦେଇଦେଉଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ରହିଛି, ଯେଉଁ ଦେଖିପାରୁଥିବେ ଡାହାଣ ପଟକୁ ଯେଉଁ ତୀର ଚିହ୍ନ ଭଳି, ସେ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଗୋଟେ ମେସେଜ୍ ଆସିବ। ତ ମେସେଜ୍ ଆସିଗଲା ପରେ ଏଠି ଆପଣ କ'ଣ କରିବେ? ତ ମେସେଜ୍ ଅଛି, ସେ ଅଟୋମେଟିକ୍ ଭେରିଫାଏ କରିଦେଇଥାଏ। ତାପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର ପାସୱାର୍ଡ଼ ସେଟ୍ କରିବେ। ଆପଣ ଯାହା ବି ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ସିକ୍ରେଟ୍ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ଟିକୁ ଅନ୍ୟମାନେ କେହି ନ ଜାଣିପାରିବେ ଯେମିତି, ସେଇଭଳି ଗୋଟେ ସିକ୍ରେଟ୍ ପାସୱାର୍ଡ଼ ଏଠି ଦେବେ। ଦେଇସାରିଲା ପରେ ଏଠି ରେଫରାଲ୍ କୋଡ଼୍, ଯଦି ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ରେଫରାଲ୍ କୋଡ଼୍ଟି ଏଠି ଆପଣଙ୍କୁ ଆଗରୁ ଶୋ କରିଯାଇଥିବ। ତ ଆଉ କିଛି କରିବାକୁ ପଡ଼ିବନି। ତେଣୁ ଆପଣଙ୍କର ଭଲ ପାଇଁ ନିଶ୍ଚିତ ଭାବରେ ଯେଉଁ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ରେଫରାଲ୍ କୋଡ଼୍ ଆଉ ଦୁଇଥର ପୁଟ୍ କରିବାକୁ ପଡ଼ିବ ନାହିଁ। ତାପରେ ଏଠି ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ ରହିଛି ଡାହାଣକୁ ତୀର ଚିହ୍ନ ଭଳି ଯେଉଁ ସାଇନ୍ଟି, ତାରି ଉପରେ କ୍ଲିକ୍ କରିବେ। ଯେଉଁଟାକୁ ନେକ୍ସଟ ବଟନ୍ ବୋଲି କହୁଛେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ଦେଖିପାରୁଥିବେ ଯେଉଁ ନେକ୍ସଟ ଅପସନ୍ ରହିଛି, ସେ ନେକ୍ସଟ ଅପସନ୍ ଉପରେ କ୍ଲିକ୍, ଏଇଟା ହେଇଯିବ, ସକ୍ସେସଫୁଲ୍ ହେଇଯିବ। ତାପରେ ଏଠି ଯେଉଁ ରହିଛି ଦେଖିପାରୁଥିବେ, ଯେଉଁ ମୋର ରହିଛି ଆଗରୁ 28 ଟଙ୍କା 70 ପଇସା ବାଲାନ୍ସ। ତ ଏଠି ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟ ସାଥି ସାଥି 10 ଟଙ୍କା ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟି ସହିତ କହୁଛି, ନିଶ୍ଚିତ ଭାବରେ 10 ଟଙ୍କା ସାଥି ସାଥି ମିଳିଯିବ। ତ ସେଇ 10 ଟଙ୍କା ଯେଉଁ ଆପଣ ତାପରେ ଅର୍ନ ଅପସନ୍କୁ ଆସିଯିବେ। ସେଇ 10 ଟଙ୍କା ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଯେଉଁ ରହିଛି ସେକେଣ୍ଡ ଅପସନ୍ ଦେଖିପାରୁଥିବେ ରିଚାର୍ଜ ଅପସନ୍, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ମୋର ଯେଉଁ ରହିଛି ୱାଲେଟ୍ ପଏଣ୍ଟ, ମାନେ 28 ଟଙ୍କା 70 ପଇସା ରହିଛି, ଏଠି ଆପଣଙ୍କୁ 10 ଟଙ୍କା ମିଳିଯିବ ଯଦି ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରୁଛନ୍ତି। ତ 10 ଟଙ୍କା ଆପଣଙ୍କୁ ମିଳିଯିବ। ତାପରେ ଏଇଠି ଆପଣ ଯଦି ଇନଷ୍ଟାଣ୍ଟ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତେଣୁ ତାପରେ ଯେଉଁ ରହିଛି ଦେଖନ୍ତୁ ରିଚାର୍ଜ ତଳେ ଲେଖା ହେଇଛି ଯେଉଁ ଅପସନ୍ଟି, ସେଇ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତାପରେ ମୁଁ ଏୟାରଟେଲ୍ ଆପଣଙ୍କୁ ପ୍ରୁଭ୍ କରି ଦେଖୁଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ସିମ୍ରେ ରିଚାର୍ଜ କରିପାରିବେ। ତାପରେ ମୁଁ ଏୟାରଟେଲ୍ ରିଚାର୍ଜ କରିବାକୁ ଚାହୁଁଛି, ତେଣୁ ଏୟାରଟେଲ୍ ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ରିଚାର୍ଜ ଆମାଉଣ୍ଟ ଆପଣଙ୍କୁ ତ 10 ଟଙ୍କା ମିଳିଯାଇଥିବ, ତେଣୁ ମୁଁ ଆପଣଙ୍କୁ 10 ଟଙ୍କା ରିଚାର୍ଜ କରି ଦେଖାଉଛି। ତ ସେଇ ରିଚାର୍ଜ ଏଣ୍ଟର ଆମାଉଣ୍ଟ ଯେଉଁ ଲେଖା ହେଇଛି, ସେଠି ଆପଣ 10 ପୁଟ୍ କରିବେ। ତାପରେ 10 ପୁଟ୍ କରିସାରିଲା ପରେ ଏଠି ଯେଉଁ ରହିଛି ରିଚାର୍ଜ ଦେଖିପାରୁଥିବେ, ରିଚାର୍ଜ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଠି ଆପଣ ଯେଉଁ ରହିଛି ଫାଷ୍ଟ ପେ, ସେ ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ପେ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ଦେଖିପାରୁଥିବେ ମେସେଜ୍ ମଧ୍ୟ ମୋ ପାଖକୁ ଆସିଗଲା ଯେ 10 ଟଙ୍କା ରିଚାର୍ଜ ହୋଇଯାଇଛି। ତ ଏଠି ଦେଖିପାରୁଥିବେ ମୋର 28 ଟଙ୍କା ବାଲାନ୍ସ ରହିଥିଲା, ତ 10 ଟଙ୍କା କଟିଲା, ବର୍ତ୍ତମାନ 18 ଟଙ୍କା 70 ପଇସା ରହିଛି। ତ ଆପଣ ଏମିତି ଆପଣଙ୍କୁ ଫାଷ୍ଟ ଏତିକି ଲିଙ୍କରୁ ଡାଉନଲୋଡ଼ କରୁଛନ୍ତି, ତ 10 ଟଙ୍କା ସାଥି ସାଥି ଇନଷ୍ଟାଣ୍ଟ ପାଇଯିବେ। ତ ଏଠି ଦେଖିପାରୁଥିବେ 10 ଟଙ୍କା ମୋର ଏଇ ରିଚାର୍ଜ। ମଧ୍ୟ ଏ ଆପ୍ଲିକେସନ୍ର ଲିଙ୍କ୍ ସେୟାର କରନ୍ତୁ। ତ ସେଇ ଲିଙ୍କରୁ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ମାତ୍ରେ ହିଁ ତାଙ୍କୁ ବି 10 ଟଙ୍କା ଫାଇଦା ହେବ, ଆପଣଙ୍କୁ 10 ଟଙ୍କା ଫାଇଦା ହେବ। ତ ଏମିତି ଆପଣ ସାଙ୍ଗମାନଙ୍କୁ ରେଫର୍ କରିକି କମେଇ ପାରିବେ। ଇନଭାଇଟ୍ ଲିଙ୍କ୍, ଇନଭାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣ ଦେଖାଯାଏ ତଳେ ଯେକୌଣସି ସୋସିଆଲ୍ ମିଡ଼ିଆ, ସରି, ହ୍ୱାଟ୍ସଆପ୍, ଫେସବୁକ୍, ଯେଉଁ ଜରିଆରେ ବି ଆପଣ ନିଜର ସାଙ୍ଗମାନଙ୍କୁ ରେଫର୍ କରିପାରିବେ। ଯେଉଁ ରହିଛି ଦେଖିପାରୁଥିବେ ଗେଟ୍ 10 ଗିଭ୍ 10। ତ ଆପଣଙ୍କ ସାଙ୍ଗ 10 ଟଙ୍କା ପାଇବ, ଆପଣ ମଧ୍ୟ 10 ଟଙ୍କା ପାଇପାରିବେ ତାଠାରୁ।
ତ ଏମିତି ଆପଣ ଏଇଠି ଅର୍ଣ୍ଣିଂ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଥିବ, ତେଣୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଆଗକୁ ୟୁଜଫୁଲ୍ ଭିଡ଼ିଓ ଆପଣ ଏଇ ଚ୍ୟାନେଲରୁ ପାଇପାରିବେ।